ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ବାହାରିଲି ଗୋଟେ ଜାଗାକୁ ଯିବା ପାଇଁ। ଚାଲନ୍ତୁ, ମୁଁ ସେୟାର କରୁଛି ଆପଣଙ୍କ ସହିତ କେଉଁଠି ଯିବି। ଦେଖନ୍ତୁ, ବାଘୁଆପାହାଡ଼ ଯେଉଁ ଫିଲ୍ମ ସୁଟିଂ ଚାଲିଛି, ଆପଣଙ୍କୁ ପାର୍ଟ 1 ଦେଖେଇଥିଲି, ଆଉ ଏବେ 2 ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ, ମିଟୁର ମୋର ବର୍ତ୍ତମାନ ଗାଡ଼ିରେ ଆଇଲୁ ବାହାରିକିରି, ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ମୋର ସାଙ୍ଗ। ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଚିହ୍ନେଇ ଦେଉଛି, ଦେଖିପାରୁଥିବେ। ଆଉ ଆମେ ଯେତେବେଳେ ଯାଉ ସାଙ୍ଗ ହେଇକିରି, ଯେଉଁଠିକି ଯାଉ, କାମ କରି ଯାଉ, ମୁଁ ଯେତେବେଳେ ଭଲ ମନ୍ଦ ଯେଉଁଠି ହୁଏ ତାକୁ ଡାକେଇ ସାଙ୍ଗ ହେଇକି ଯାଉ। ଆଜି ମଧ୍ୟ ବାହାରିଛୁ ଫିଲ୍ମ ସୁଟିଂ ଦେଖିବୁ। ରାମ ଫିଲ୍ମ ସୁଟିଂ ହେଉଛି ଆମ ବାଘୁଆ ପାହାଡ଼ରେ, ସେଇଟା ଆପଣଙ୍କ ସହିତ ସେୟାର କରିବି। ବହୁତ ଭଲ ଲୋକେସନ୍ ଆମ ବାଘୁଆ ପାହାଡ଼ ସେପଟ। ଆଉ ଯିଏ ବି ଦେଖିଥିବେ ଆଗରୁ ଭାଇମାନେ, ବହୁତ ଫିଲ୍ମ ସୁଟିଂ ହେଇଛି ସେଇଠି, ବାଉଡ଼େ ମୋ ଜଗା ଭଳିଆ। ଆଉ ବହୁତ ଫିଲ୍ମ ହେଇଛି, ଅନ୍ୟ ଓଡ଼ିଆ ଚଳଚ୍ଚିତ୍ର ଫିଲ୍ମ ସୁଟିଂ ହେଇଛି। ଆପଣମାନଙ୍କୁ ଆଜି ସେଇଠି ଦେଖନ୍ତୁ। ବର୍ତ୍ତମାନ ଆମେ ଆସି କଇଥାବନ୍ଧ ଆମର ଇଏ ପହଞ୍ଚିଗଲି। ଇଏ ହେଉଛି ଆମର କଇଥାବନ୍ଧ, ମାନେ ବ୍ରାହ୍ମଣୀ ବ୍ରିଜ୍ ଯିବା ପାଇଁ ରାସ୍ତା। ଆଉ ଅଳ୍ପ ବାଟ ରହିଲା ବ୍ରାହ୍ମଣୀ ବ୍ରିଜ୍। ଦେଖିପାରୁଛୁ ଆପଣମାନେ, ଜୁମ୍ କରି ଦେଖୁ, ତୋଳା ଯାଉଛି। ଦେଖନ୍ତୁ, କାମ ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ ଆଉ ଅଳ୍ପ ବାଟ ରହିଲା ବ୍ରାହ୍ମଣୀ ବ୍ରିଜ୍ ପହଞ୍ଚିଯିବାକୁ, ଆଉ ଅଳ୍ପ ବାଟ ରହିଲା।
ପାଣି ନାହିଁ କ'ଣ?
ପାଣି ପୁରା ଶୁଖି ଯାଇଛି ନା ନଈରେ ନା?
ଦେଖୁନୁ।
ହଁ ବା, ଆଉ ସବୁ ବର୍ଷ ଶୁଖି ଯାଉନି, ଖରାଦିନେ ଶୀତ ଦିନରୁ ଶୁଖି ଯାଉଛି ପୁରା। ଖରାଦିନେ ଅବଶ୍ୟ ମୂଳରୁ ଶୁଖିଯିବ ହେଲା। ବର୍ତ୍ତମାନ ଆମେ ଦେଖନ୍ତୁ ଆମର ଉଭୟ ବ୍ରିଜ୍ ଉପରକୁ ଉଠିଲୁ। ବର୍ତ୍ତମାନ ବ୍ରାହ୍ମଣୀ ବ୍ରିଜ୍ ମାନେ ପଡ଼ିବ ଏଇଠି। ଦେଖନ୍ତୁ, ଆମେ ଆସି ବ୍ରାହ୍ମଣୀ ବ୍ରିଜ୍ରେ ପହଞ୍ଚିଗଲୁ। ଅଳ୍ପ ବାଟ ରହିଲା ବାଘୁଆ ପାହାଡ଼, ସେଠି ଆପଣଙ୍କୁ ଦେଖେଇବି। ପବନ କଷିକିରି ହେଉଛି, କିଛି ମାନେ ଭଲସେ ଶୁଭୁନଥିବ ଆପଣଙ୍କୁ, ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚିଗଲି ବାଘୁଆ ପାହାଡ଼ରେ ଫିଲ୍ମ ସୁଟିଂ ଜାଗାରେ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ରହିକିରି ଆପଣଙ୍କୁ ଦେଖାଉଛି। ଏଇଠୁ ଆମର ଛାଡ଼ିଥିଲେ ଆର ବ୍ଲଗରେ, ଇଏ ପାର୍ଟ ବ୍ଲଗ 2ରେ ଦେଖନ୍ତୁ କିଛି ଅଂଶ ଏଥିରେ ରହିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଏଇ ପାହାଡ଼ରେ ବହୁତ ଫିଲ୍ମ ସୁଟିଂ ହେଇଛି। ଦେଖନ୍ତୁ, ବର୍ଷା ପକେଇଲାରି, ଆମର ଭାଇମାନେ ସମସ୍ତେ ପଳେଇଲେରି ଗାଡ଼ି ପାଖକୁ, ମାନେ ବର୍ଷା ଉଠେଇଲାରି, ବର୍ଷା କଷିକିରି ପକେଇଲାରି। ଫିଲ୍ମ ସୁଟିଂ ମାନେ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ ହେଇଯିବ, ପୁଣି ବର୍ଷା ଛାଡ଼ିଲେ ସୁଟିଂ ହେବ। ଦେଖନ୍ତୁ, କଷିକି ବର୍ଷା ପକେଇଲାରି। ପ୍ରବଳ ମାତ୍ରାରେ ବର୍ଷା ପକେଇଲାରି। ଆପଣମାନେ ଦେଖିପାରୁଥିବେ କେତେ ସେରେ ବର୍ଷା ପକଉଛି। ତେଣୁକରି ଆଜି ଫିଲ୍ମ ସୁଟିଂ ନହେଲା ପରି ମୋତେ ଲାଗୁଛି। ତେଣୁକରି ଆମର ବ୍ଲଗ୍ଟି ଶୀଘ୍ର ସାରିଦେବା, କାହିଁକିନା ପୁଣି ମୁଁ ଆସିବି, ଆପଣମାନଙ୍କୁ ଦେଖେଇବି ପୁଣି ଆର ତୃତୀୟ ଭାଗରେ, କାହିଁକିନା ଆଜି ଆଉ ହେଲା ପରି ସୁଟିଂ ଲାଗୁନାହିଁ। ଦେଖନ୍ତୁ, କେତେ ଜୋରସୋରେ ବର୍ଷା ପକେଇଲାଣି, ପୁରା ବଦଳ ମାନେ ପାଣି ହେଇଗଲା ଜାଗା ଗୁରା, ଆଉ ଫିଲ୍ମ ସୁଟିଂ ହେବନି। ଦେଖନ୍ତୁ, ଭାଇ ଜଣେ ଗାଡ଼ିରେ ବସିଛନ୍ତି। ଆଉ କ'ଣ କରିବା, ଏଇଠୁ ବ୍ଲଗ୍ ଶେଷ କରିଦେବା। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।